ଆଜି ଆମେ ପୂର୍ଣ୍ଣ ସଂଖ୍ୟା ବିଷୟରେ ଅଧିକା ଜାଣିବା ପୂର୍ବରୁ କିମ୍ବା ଆମର ନେକ୍ସଟ ଏକ୍ସରସାଇଜକୁ ଯିବା ପୂର୍ବରୁ ମୁଁ କାଲି ଆପଣମାନଙ୍କୁ ଯେଉଁ ହୋମୱାର୍କ ଦେଇଥିଲି, ତ ତା ବିଷୟରେ ଆଗ ଡିସ୍କସନ୍ କରିଦେବା। ତ ପ୍ରଥମେ ଅଛି -4 ଓ -7ର ଯୋଗଫଳ କେତେ? ତ ମୁଁ ଏଠି ଲେଖିଲି -4 ପ୍ଲସ୍ -7, ଯେହେତୁ ଯୋଗଫଳ ଦେଇଛି। -4 ପ୍ଲସ୍ -7 ତ ହେବ -11। -5ରୁ -4କୁ ଯଦି ବିୟୋଗ କରିବା, ତ -5 minus of -4 ତ କେତେ ହେବ? -5 minus minus plus 4, -1 ହେବ ତା'ର ଆନ୍ସର୍। ଆଉ ଗୋଟେ ହୋମୱାର୍କ ଦେଇଥିଲି, -3ରୁ -4କୁ ବିୟୋଗ କରିବା ଯାହା, -3 ସହ କେତେ ଯୋଗ କରିବା ତାହା। ତ ପ୍ରଥମେ ମୁଁ କ'ଣ କରିବି? ଆନ୍ସର୍ଟି ପାଇବା ପାଇଁ -3ରୁ -4କୁ ବିୟୋଗ କରିବି। ଠିକ୍ ଅଛି। ମାଇନସ୍ ମାଇନସ୍ ପ୍ଲସ୍ 4। ତ କେତେ ହେଲା ଏଠି ଆନ୍ସର୍ ମୋର? 1 ହେଲା ଆନ୍ସର୍। ତ -3 ସହ କେତେ ଯୋଗ କରିବା ତାହା। ତ ଯଦି -3 ସହିତ ମୁଁ କେତେ ଯୋଗ କରିବି, ତାହେଲେ ମୁଁ ଏଇ ନମ୍ବରରୁ ଏଇଟାକୁ ମାଇନସ୍ କରିଦେଲେ ମୁଁ ଜାଣିବି। ଠିକ୍ ଅଛି। ତ ସେଥିପାଇଁ ମୁଁ କ'ଣ କରିବି? 1 minus of -3, ତ 1 ପ୍ଲସ୍ 3, ତ ଆନ୍ସର୍ ହେଲା 4। ତ ଆନ୍ସର୍ ଆର ହେବ 4। ତ ଏଠି କେତେ ଦେଇଛି? A is equal to -8, b is equal to 0। ଏଠି ଆମକୁ ପ୍ରମାଣ କରିବାକୁ ଦେଇଥିଲା ଯେ a minus of minus b is equal to a plus b ହେବ। ତ ମୁଁ ଏଠି ଯଦି LHS put କରୁଛି, ତ -8 minus of -0, ତ ଆନ୍ସର୍ ହେଇଯାଉଛି -8। ଯଦି ମୁଁ RHS ଲେଖୁଛି, ତାହେଲେ ଏ ପ୍ଲସ୍ ବି ହିସାବରେ -8 ପ୍ଲସ୍ 0 ତ -8। ଏଠି ମଧ୍ୟ ସମାନ ହେଉଛି, LHS is equal to RHS। ଠିକ୍ ସେଇଭଳି ଯଦି ଖ ନମ୍ବରଟା କରିବା, ତେବେ LHS କେତେ ହେବ ଆମର? 225 minus of -321 ତ କେତେ ହେଉଛି? 225 plus 321, answer 645। RHS a plus b, ତ 225 plus 321, 546। ଏଠି ମଧ୍ୟ LHS RHS ସମାନ ହେଉଛି। ତାପରେ ଆଉ ଗୋଟେ ଥିଲା -4 ପ୍ଲସ୍ -3 ମାଇନସ୍, ଯୋଗଫଳ ସ୍ଥିର କରିବାକୁ ଦେଇଛି। ତ ମୁଁ -4 plus minus minus 3 plus minus minus 2 plus minus minus 1 plus 0 plus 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 1 plus plus 2 plus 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 3 plus 4। ତ ପ୍ଲସ୍ 1 ମାଇନସ୍ 1 କଟିଯିବ, ପ୍ଲସ୍ 2 ମାଇନସ୍ 2 କଟିବ, ପ୍ଲସ୍ 3 ମାଇନସ୍ 3 କଟିବ, ପ୍ଲସ୍ 4 ମାଇନସ୍ 4 କଟିବ, ତ ଆନ୍ସର୍ ହେଇଯିବ 0। ତ ଏଇଟା ଗତକାଲି ଯେଉଁ ସେସନ୍ର ଏକ୍ସରସାଇଜ୍ 1.1ର ପର୍ଯ୍ୟନ୍ତ ଭିତରେ ମୁଁ ଯେତିକି ହୋମୱାର୍କ ଦେଇଥିଲି, ତାକୁ ମୁଁ ବୁଝେଇ ଦେଇଛି। ଯଦି କିଛି ଡାଉଟ୍ ଅଛି ପିଲାମାନେ, ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବ। ତ ଚାଲ ଏବେ ଆମେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ ଏବଂ ତା ସହିତ ଏକ୍ସରସାଇଜ୍ 1.2 ଯାଏ ଆମେ ଆଜି କମ୍ପ୍ଲିଟ୍ କରିବା। ତ ଆଜି ଆମେ ଯେଉଁ ସେସନ୍ରେ ପଢ଼ିବା ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ ବିଷୟରେ। ତ ପ୍ରଥମେ ତ ଯୋଗ ପ୍ରକ୍ରିୟାର ନିୟମ, ବିଭିନ୍ନ ଧର୍ମ ବିଷୟରେ ଜାଣିବା ପୂର୍ବରୁ ମୁଁ କାଲି ଯେମିତି କହିଥିଲି, ପ୍ଲସ୍କୁ ପ୍ଲସ୍ ସହିତ ମଲ୍ଟିପ୍ଲାଏ କଲେ ପିଲାମାନେ କ'ଣ ହେବ? ପ୍ଲସ୍। ପ୍ଲସ୍କୁ ମାଇନସ୍ରେ କଲେ ମାଇନସ୍, ମାଇନସ୍କୁ ପ୍ଲସ୍ରେ କଲେ ମାଇନସ୍, ମାଇନସ୍କୁ ମାଇନସ୍ରେ କଲେ ପ୍ଲସ୍। ତ କହିବା କଥା, ପ୍ରଥମ ଧର୍ମ ଶିଖାଉଛି କି ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହେବ। ଯଦି ଆମେ ଯେକୌଣସି ପୂର୍ଣ୍ଣ ସଂଖ୍ୟା ଦୁଇଟିକୁ ମିଶାଉଛନ୍ତି, ତେବେ ତାର ଯେଉଁ ରେଜଲ୍ଟଟି ବାହାରିବ, ସେଇଟା ସବୁବେଳେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। ତ ସେଥିପାଇଁ ଏଇ ଯେଉଁ ନିୟମଟି କେଉଁ ଧର୍ମକୁ ବୁଝାଉଛି ଯେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରିଥାଏ। ତ ସମ୍ବୃତ୍ତି ନିୟମ ଏହାର ଯୋଗ ପ୍ରକ୍ରିୟାର ଏକ ଧର୍ମ ମଧ୍ୟରେ ଯାଉଛି। ତାପରେ ଆସିଲା କ୍ରମ ବିନିମୟ ନିୟମ। କ୍ରମ ବିନିମୟ ମାନେ ଗୋଟେ ସିକ୍ୱେନ୍ସିଆଲ ଅର୍ଡ଼ରରେ ଥିବ। ଏକୁ ବି ସହିତ ମିଶାଇବା ଯାହା, ବିକୁ ଏ ସହିତ ମିଶାଇବା ସେଇଆ। ଯଦି ମୁଁ କହିବି ପ୍ଲସ୍ 2କୁ 3ରେ ମିଶାଇବା ଯାହା, ପ୍ଲସ୍ 3 ପ୍ଲସ୍ 2, ତ ଆନ୍ସର୍ ହେଲା +5, ଆନ୍ସର୍ ମଧ୍ୟ +5। ତ ଯଦି ତାର କ୍ରମ ବିନିମୟ, ସିକ୍ୱେନ୍ସିଆଲ ଅର୍ଡ଼ରକୁ ବି ଆମେ ଚେଞ୍ଜ କରୁଛେ, ତେବେ ଆନ୍ସର୍ ସେମ୍ ବାହାରିବ ଯୋଗ ପ୍ରକ୍ରିୟାରେ। ଠିକ୍ ଅଛି।
ତାପରେ ଆସିଲା ଆମର ସହଯୋଗୀ ନିୟମ। ସହଯୋଗୀ ନିୟମ କ'ଣ? ତାର ନିୟମଟି ଏମିତି ବୁଝିବା। ଯଦି ଏ, ବି, ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଉଛନ୍ତି, ତାହେଲେ ଏ ସହିତ ବି ପ୍ଲସ୍ ସିକୁ ମିଶାଇବା ଯାହା, ଏ ପ୍ଲସ୍ ବି ସହିତ ସିକୁ ମିଶାଇବା ତାହା। ତାପରେ ଆସୁଛି ଯେ ଅଭେଦ ନିୟମ, ଯୋଗାତ୍ମକ ଅଭେଦ ନିୟମ। ଯୋଗ ପ୍ରକ୍ରିୟାର ଅଭେଦ ନିୟମ କହିଲେ କ'ଣ ବୁଝାଯାଏ? ଯେ ପୂର୍ଣ୍ଣ ସଂଖ୍ୟା ସହିତ ଶୂନକୁ ଯୋଗ କଲେ ଯୋଗଫଳ ମୂଳ ପୂର୍ଣ୍ଣ ସଂଖ୍ୟା ସହିତ ସମାନ ହେବ। ତା ମାନେ ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ ଶୂନ ସହିତ ଯୋଗ କରାଇବା, ତାହେଲେ ତାର ଉତ୍ତର ସେହି ପୂର୍ଣ୍ଣ ସଂଖ୍ୟା ହେବ। ଯଦି ମୁଁ -2ରେ +0 ଯୋଗ କରାଉଛି, ଉତ୍ତର -2। ଏଇଟା ମୂଳ ପୂର୍ଣ୍ଣ ସଂଖ୍ୟା ସହିତ ସମାନ ହେଉଛି ନା ନାହିଁ? ଯଦି ଧନାତ୍ମକ ରାଶି ଦେଖିବା, +3 +0, ତ ଆନ୍ସର୍ +3। ଏଇଟା ମଧ୍ୟ ମୂଳ ପୂର୍ଣ୍ଣ ସଂଖ୍ୟା ସହିତ ସମାନ ହେଉଛି ପିଲାମାନେ। ତାପରେ ଆସିଲା କ'ଣ ଯେ ବିଲୋମୀ ନିୟମ। ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ଏଇ ଧର୍ମକୁ ବିଲୋମୀ ନିୟମ କୁହାଯାଏ। କ'ଣ ଧର୍ମ? ଯୋଗାତ୍ମକ ବିଲୋମୀ କ'ଣ ନା, ଯଦି ଗୋଟେ ଧନାତ୍ମକ ରାଶି ଅଛି, ତା ସହିତ ଯଦି ଆମେ ତାର ଋଣାତ୍ମକ ରାଶି, ତା ମାନେ ମାଇନସ୍ ପ୍ଲସ୍ ପ୍ଲସ୍, ମାନେ ଧନାତ୍ମକ ରାଶି ସହିତ ଯଦି ଏକ ସେଇ ସେମ୍ ଡିଜିଟ୍ର ଯଦି ଋଣାତ୍ମକ ମୂଲ୍ୟକୁ ଆମେ ମିଶାଉଛନ୍ତି, ତାହେଲେ ସେଇଟା ଆମର ଆନ୍ସର୍ 0 ବାହାରୁଛି। ଠିକ୍ ଅଛି। ତ a plus minus a 0। ଯଦି ଆମେ 2 ନେଉଛେ, 2କୁ ଯଦି ଆମେ -2 ସହିତ, 2ର ଋଣାତ୍ମକ ରାଶି କ'ଣ ହେବ? -2। 2କୁ ଯଦି -2 ସହିତ ମିଶାଉଛେ, କେତେ ହେଇଯାଉଛି? 2 ପ୍ଲସ୍ ମାଇନସ୍ -2। ତ ଆମେ ଜାଣିଛେ 2ରୁ 2 ଗଲେ 0। ଠିକ୍ ଅଛି। ଏହାପରେ ଆମେ ଶିଖିବା ବିୟୋଗ ପ୍ରକ୍ରିୟାର ଧର୍ମ ବିଷୟରେ। ବିୟୋଗ ପ୍ରକ୍ରିୟାର ଧର୍ମରେ ଯେମିତି ଆମେ ଯୋଗ ପ୍ରକ୍ରିୟାର ଧର୍ମରେ ପଢ଼ିଥିଲେ, ଯାହା ସଂବୃତ୍ତି ନିୟମ ପାଳନ କରେ, ଠିକ୍ ସେହିପରି ବିୟୋଗ ପ୍ରକ୍ରିୟା ମଧ୍ୟ ସଂବୃତ୍ତି ନିୟମ ପାଳନ କରେ। କାରଣ ସଂବୃତ୍ତି ନିୟମ ଅନୁସାରେ କ'ଣ କହୁଛି ନା, ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ ବିୟୋଗ କରାଇବା, ତାର ଯେଉଁ ରେଜଲ୍ଟ ବାହାରିବ, ସେଇଟା ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେବ। କିନ୍ତୁ ଅନ୍ୟ ଯେଉଁ ସବୁ ନିୟମ ପଢ଼ିଥିଲେ, ଯେମିତି ଆମର କ୍ରମ ବିନିମୟ ନିୟମ ଥିଲା, ଆମେ କହିପାରିବା ଏକୁ ବି ସହିତ ମିଶାଇଲେ ଯାହା, ବିକୁ ଏ ସହିତ ମିଶାଇଲେ ସେୟା। କିନ୍ତୁ ଆମେ କେବେ ବି କହିପାରିବାନି ଏରୁ ବିକୁ ବିୟୋଗ କଲେ ଯେତିକି, ବିରୁ ଏକୁ ବିୟୋଗ କଲେ ସେତିକି। ଏଇ ଷ୍ଟେଟମେଣ୍ଟଟା ଭୁଲ ହେଇଯିବ। ତେଣୁକରି ଯୋଗ ପ୍ରକ୍ରିୟା ଭଳି ବିୟୋଗ ପ୍ରକ୍ରିୟା ସଂବୃତ୍ତି ନିୟମ ପାଳନ କରେ, କିନ୍ତୁ କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ ପାଳନ କରେ ନାହିଁ। ଠିକ୍ ଅଛି। ଏବେ ଚାଲନ୍ତୁ ଯିବା ଅଭ୍ୟାସ କାର୍ଯ୍ୟ 1.2କୁ। ନିମ୍ନରେ ଥିବା ଉକ୍ତି ଗୁଡ଼ିକୁ ପଢ଼। ଠିକ୍ ଉକ୍ତି ଶେଷରେ ଠିକ୍ ଚିହ୍ନ ଏବଂ ଭୁଲ ଉକ୍ତି ଶେଷରେ ଭୁଲ ଚିହ୍ନ ବସାଅ। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ଏହି ଉକ୍ତିଟି ଠିକ୍ ଅଛି। ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ଏହା ଭୁଲ ଅଛି। ଟେଷ୍ଟ କରି ଦେଖିଦେବା। ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ 2 ମାଇନସ୍ 3 କେତେ ହେଉଛି? -1। କିନ୍ତୁ ଯଦି ମୁଁ ନେଉଛି 2 ମାଇନସ୍ ଅଫ୍ -3, ତାହେଲେ ଏଠି ହେଇଯାଉଛି 5। ଏଇଟା ଏକ ଧନାତ୍ମକ। ତ ଏଠି ଯେଉଁ ସର୍ବଦା ଦେଇଛି, ତାହା ଭୁଲ ହେବ। ଯଦି ଖାଲି ମାନେ ତାହା ଧନାତ୍ମକ କିମ୍ବା ଋଣାତ୍ମକ ହୋଇଥାଇପାରେ କିମ୍ବା ପୂର୍ଣ୍ଣ ସଂଖ୍ୟା ହୋଇଥାଇପାରେ, ତାହେଲେ ଏଠି ଠିକ୍ ହେଇଥାନ୍ତା। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0। ଠିକ୍ ଅଛି। ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ। ଭୁଲ ଅଛି। ଚିହ୍ନ ଅସମାନ ଥିଲେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେରି ପାରିବା, କିନ୍ତୁ ତାର ଚିହ୍ନ ବଡ଼ ସଂଖ୍ୟାର ଚିହ୍ନ ଅନୁସାରେ ତାହା ରହିବ। ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ହେବ। ନାଇଁ, ଏଇଟା ଡିପେଣ୍ଡ କରୁଛି କି ଧନାତ୍ମକ ରାଶି କିମ୍ବା ଋଣାତ୍ମକ ରାଶି, ସର୍ବଦା ହେବ ନାହିଁ। ଠିକ୍ ଅଛି। ଯଦି ଆମେ 0ରୁ -3କୁ ବିୟୋଗ କରୁଛନ୍ତି, 0ରୁ -3, ତ 0 ମାଇନସ୍ ଅଫ୍ -3, ତ ଏଠି 0 ପ୍ଲସ୍ 3 ହେଇଯାଉଛି ନା, 3 ହେଇଯାଉଛି। ତ ସର୍ବଦା ହେବ ନାହିଁ, ଏହା ଭୁଲ ହେବ ଉକ୍ତିଟି। ତାପରେ ନିମ୍ନରେ ଥିବା ଶୂନ୍ୟ ସ୍ଥାନ ପୂରଣ କର। +3 ପ୍ଲସ୍ କେତେ ହେଲେ ଏଠି 0 ହେବ? ଆମେ ଜାଣିଛେ, ଯେକୌଣସି ଧନାତ୍ମକ ରାଶିକୁ ଯଦି ତାର ଋଣାତ୍ମକ ରାଶି ସହିତ ଆମେ ସବଟ୍ରାକ୍ଟ କରିବା, ତାହେଲେ 0 ହେବ। -7 ପ୍ଲସ୍ 7। -8ର ଯୋଗାତ୍ମକ ବିଲୋମୀ କେତେ? 8। 0ର ଯୋଗାତ୍ମକ ବିଲୋମୀ, ପୂର୍ଣ୍ଣ ସଂଖ୍ୟା ତା ନିଜର ଯୋଗାତ୍ମକ ବିଲୋମୀ ଅଟେ? 0। ନିମ୍ନରେ ଥିବା ପ୍ରଶ୍ନର ଡାହାଣରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦକୁ ବାଛି ଶୂନ୍ୟସ୍ଥାନ ଲେଖ। +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3, +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 ଏହା ବଡ଼ ହେବ, କାରଣ +3ର ଯୋଗାତ୍ମକ ବିଲୋମୀ -3, -3 ଅପେକ୍ଷା +3 ବଡ଼ ହେବ। +5ର ଯୋଗାତ୍ମକ ବିଲୋମୀ ଅପେକ୍ଷା -5, +5ର ଯୋଗାତ୍ମକ ବିଲୋମୀ କେତେ ପିଲାମାନେ? -5। -5 ଅପେକ୍ଷା -5 କ'ଣ ହେଇଯିବ? ସମାନ ହେଇଯିବ। ଦେଇଛି, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼। ଏଥିରେ କିଛି ଭାବିବାର ନାହିଁ, ଆମେ ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ବି ନେବା, ତାର ଯୋଗଫଳ ସବୁବେଳେ ନେଇଥିବା ସଂଖ୍ୟାଠାରୁ ବଡ଼ ହିଁ ହେବ। ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ। ତ -2 ପ୍ଲସ୍ -3, ତ ଆନ୍ସର୍ ଏଠି ହେଇଯାଉଛି -5, ଯାହାକି ପ୍ରତ୍ୟେକ ସଂଖ୍ୟାଠାରୁ ସାନ। ଚିହ୍ନ ଦେବା ଏଠି। +3ର ଯୋଗାତ୍ମକ ବିଲୋମୀ କେତେ? -3। -3ର ଯୋଗାତ୍ମକ ବିଲୋମୀ +3, ତ ବଡ଼ କେଉଁଟା ହେବ? +3। -5ର ଯୋଗାତ୍ମକ ବିଲୋମୀ 5, -7ର ଯୋଗାତ୍ମକ ବିଲୋମୀ 7, ତ ବଡ଼। 3ର ଯୋଗାତ୍ମକ ବିଲୋମୀ -3, 5ର -5, ତ ବଡ଼ -3। +9ର ଯୋଗାତ୍ମକ ବିଲୋମୀ -9, -4ର ଯୋଗାତ୍ମକ ବିଲୋମୀ 4, ତ 4 ବଡ଼ ହେବ। -4ର ଯୋଗାତ୍ମକ ବିଲୋମୀ +4, 0ର ଯୋଗାତ୍ମକ ବିଲୋମୀ 0, ତ ଏଇଟା ବଡ଼ ହେବ। ଠିକ୍ ଅଛି। ତ ଏଇଟା ତ ଆଜି ଯାଏଁ ଥିଲା ଆମର 1.2ର ଏକ୍ସରସାଇଜ୍ ଯାଏଁ ଥିଲା। ମୁଁ ଏଥିରେ କିଛି ହୋମୱାର୍କ ଦେଲା ଭଳି ନାହିଁ, ତ ମୁଁ ଦେଇନି। ଆଶା କରୁଛି କି ଭିଡ଼ିଓରୁ ଆପଣ ପିଲାମାନେ, ତୁମେମାନେ ପାଠଟିକୁ ବୁଝିପାରିଥିବ। ତ ଯଦି ବି କିଛି ଡାଉଟ୍ ରହିଯାଇଛି, ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବ। Thank you.